ଏବେ ଦେଖିବା ଦକ୍ଷିଣ ଓଡ଼ିଶା କୋରାପୁଟରୁ ଆସିଥିବା ଦୁର୍ନୀତି ସମ୍ପର୍କିତ ଖବର। ପାଇଖାନା ତିଆରି କରିଥିବା ଠିକାଦାରଙ୍କୁ ପ୍ରାପ୍ୟ ବିଲ୍ର 20% ଅର୍ଥ ମାଗୁଛନ୍ତି ବିଭାଗୀୟ ଅଧିକାରୀ। ଦେଖନ୍ତୁ ରିପୋର୍ଟ।
300 से करीब 300 या 400 काम कर चुके थे। उसके बाद उन्होंने बोला जे नहीं, तुम लोगों को पर लेटरिन के पीछे 500 रुपया खर्च देना पड़ेगा, जो कि बीडीओ लेंगे 300 रुपया और 200 रुपया हमारा। ऐसा अदर ब्लॉक में भी लेता है, इसीलिए तुम लोगों को भी देना पड़ेगा। इसीलिए हम लोग ने सोचा कि नहीं देने से बिल नहीं होगा शायद, और इतना रुपया का पेमेंट फंसा हुआ है, इसीलिए हम लोगों ने 500 रुपया का हिसाब से उसको दे दिए। जो घाटी एरिया में, जो पहाड़ी क्षेत्र में हम लोग काम किए थे, तो पहाड़ी क्षेत्र में तो सारा काम किए थे, लेकिन उनमें से 2000 एक्स्ट्रा पेमेंट जो है हम लोगों का।
ଅଭିଯୋଗକାରୀ ଠିକାଦାରଙ୍କ ଅଭିଯୋଗ ଶୁଣିବା ପରେ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଏହି ପାଇଖାନା ଦୁର୍ନୀତିର ଚେର କେତେ ଗଭୀରକୁ ଯାଇଛି। ଏଠି କେବଳ ଜଣେ ଯନ୍ତ୍ରୀ ପିସି ନେଉନାହାନ୍ତି, ବଡ଼ ବାବୁଙ୍କ ପାଇଁ ବି ଠିକାଦାରଙ୍କ ସହ ଚୁକ୍ତି କରୁଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ପାଇଖାନା ନିର୍ମାଣ ପାଇଁ ଝାଡ଼ଖଣ୍ଡ ରାଜ୍ୟର ଠିକାଦାର ଫକିରୁଦ୍ଦିନ ଏସ୍କେ କାର୍ଯ୍ୟାଦେଶ ପାଇଥିଲେ। ପାହାଡ଼ି ଅଞ୍ଚଳରେ ସେ 213ଟି ପାଇଖାନା ନିର୍ମାଣ କରିଥିଲେ। କାମ ବାବଦକୁ ତାଙ୍କ ନାଁରେ 4,26,000 ଟଙ୍କାର ଚେକ୍ ଆସିଥିଲା। ସେହି ଟଙ୍କାରୁ 20% ମାଗିଛନ୍ତି ପଟାଙ୍ଗୀ ବ୍ଲକର ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ। ପ୍ରତି ପାଇଖାନା ପିଛା 500 ଟଙ୍କା ଦାବି କରିଛନ୍ତି ଜେଇ। ଏ ସମ୍ପର୍କରେ ସେ ଜିଲ୍ଲାପାଳ ନିର୍ବାହୀ ଯନ୍ତ୍ରୀଙ୍କୁ ଜଣାଇଛନ୍ତି। କୋରାପୁଟ ଏସ୍ପିଙ୍କୁ ଏହି ଅଭିଯୋଗର ତଦନ୍ତ ପାଇଁ ଜିଲ୍ଲାପାଳ କହିଥିବା ସୂଚନା ମିଳିଛି।
तो 4,26,000 में से जो विभुदत्ता दास JE 1 है, उनके पास हमारा नाम का चेक आया था। उन्होंने हमको चेक नहीं दे रहा था। उसने बोला जाओ मिलो, 20% जो है ऑफिशियली खर्च देना पड़ेगा। तो मैंने सोचा चलो 20% लेगा तो लेगा, तो 20% का हिसाब से 86,000 रुपया होता है 4,26,000 का, 86,000 वो माइनस कर दिया। फिर बचा 3,40,000। 3,40,000 में से उन्होंने बोला जी इसमें से आधा तुम लोगे, आधा हम लेंगे। मैंने इतना रिक्वेस्ट किया, फिर भी वो नहीं माना। वो पूरा 2.5 लाख पहले हमारा अकाउंट से ट्रांसफ़र करवाया, उसके बाद जो है हमको 4,26,000 का चेक दिया। और हमारा जो 12 काम का पेमेंट बाकी है, वो पेमेंट भी अभी तक नहीं करा रहे हैं।
ମୁଁ ଆମର କଲେକ୍ଟର ସାର୍ଙ୍କ ସହିତ ସେଇଟା ସେୟାର କରିଥିଲି। ସାର୍ ସଜେସନ୍ ଦେଇଥିଲେ ଯେ ଏଇଟା ଆମେ ପୋଲିସକୁ ଦେବା। ତେଣୁ ସେ ଏସ୍ପିଙ୍କୁ ସେଇଟା ଦେଇଛନ୍ତି କିଛି ଏନକ୍ୱାରି କରିବାକୁ ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଏଇଟା ଜଣେଇଛୁ। ଆଉ ଯଦି ସେଠୁ କିଛି ଆମକୁ ନିର୍ଦ୍ଦେଶ ଆସେ, ତାପରେ ପରବର୍ତ୍ତୀ ପଦକ୍ଷେପ ଆମେ ନିଶ୍ଚୟ ନେବୁ।
କୋରାପୁଟରେ ଠିକାଦାର ଅଭିଯୋଗ କରିଛନ୍ତି, କିନ୍ତୁ କଟକ ଜିଲ୍ଲା ଆଠଗଡ଼ରେ ନିରୀହ ଆଦିବାସୀ ହିତାଧିକାରୀଙ୍କୁ ଠକି ଦେଇଛି ଠିକାଦାର। ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତ ଅଧୀନ ପାଦପଥର ହରିଜନ ସାହିରେ 5 ମାସ ତଳୁ 80 ପରିବାର ପାଇଁ ପାଇଖାନା ନିର୍ମାଣ ହୋଇଛି। ହେଲେ କାହା ପାଇଖାନାରେ ପ୍ୟାନ୍ ନାହିଁ ତ ଆଉ କାହା ପାଇଖାନାରେ ପ୍ୟାନ୍ ସିମେଣ୍ଟ ଢଳେଇ ନୁହେଁ, ଖାଲି ବାଲି ଉପରେ ଥୁଆ ହୋଇଛି। ଏଭଳି ସ୍ଥିତିରେ ଟାଙ୍କି କଥା ନ କହିବା ଭଲ। ଟାଙ୍କି ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ନନ୍ଦ ଉପରେ ଘୋଡ଼ଣୀ ଥୁଆ ହୋଇଥିବାରୁ ପାଇଖାନା ଲୋକଙ୍କ ବ୍ୟବହାରରେ ଆସୁନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢୁଛି।
ଲାଟ୍ରିନ୍ ଇଏ ଆଜବେଷ୍ଟ ଉଡ଼ିଗଲାଣି, ଇଟା ଖସିଗଲାଣି, ଆଉ କ'ଣ କରିବୁ? ଆଉ କଣ୍ଟ୍ରାକ୍ଟର ଘର କ'ଣ ନା କ'ଣ ଆମେ ଜାଣିନୁ। ଠକି ଦେଇକି ଯାଇଛନ୍ତି।
କେତେ ମାସ ହେଲା?
କେତେ ମାସ ହେଲା? 6-7 ମାସ ଖଣ୍ଡେ ହେଲାଣି, ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ଦେଖା ଦର୍ଶନ ନାହିଁ। ଯେଉଁ ପାର୍ଟି ପଡ଼ିଛି ଆପଣ ବି ଦେଖିପାରୁଥିବେ, ଯେଉଁଆଡ଼େ ରାସ୍ତା କରି କରି ଆପଣ ନିଜେ ବି ଦେଖିଥିବେ କ'ଣ ଯେଉଁଠି ନନ୍ଦ ପକେଇ ଦେଇଛନ୍ତି, ଇଆଡ଼େ ସିଆଡ଼େ ଆଜେ ବାଜେରେ ପକେଇ ଦେଇକି ଯାଇଛନ୍ତି। ତାଙ୍କର ପଇସା ପାଇଲାଠୁ ଗଲେ, ଏପର୍ଯ୍ୟନ୍ତ ତାଙ୍କ ଦେଖା ଦର୍ଶନ ନାହିଁ। ଆଉ
ଗୋଟାଏ ପରିବାର ଯେଉଁ ଯେତିକି ମେମ୍ବର ଅଛନ୍ତି 18ରୁ ଏବଭ ସମସ୍ତଙ୍କର ପାଇଖାନା ଆସିଛି ବୋଲି 3-4 ଜଣ କଣ୍ଟ୍ରାକ୍ଟର ଆସିକି କହି ଗଲେ, ସମସ୍ତଙ୍କର ଆଧାର କାର୍ଡ଼ ନେଇଗଲେ। ତାପରେ କାମ ଅଧା କରିକିନା ପଳେଇଛନ୍ତି, ନନ୍ଦଗୁଡ଼ା ବାହାରେ ଥୋଇ ଦେଇଛନ୍ତି, ସେ ଯାଇଛନ୍ତି, ଆଉ ଦେଖା ଦର୍ଶନ ନାହିଁ ତାଙ୍କର। ଫ୍ୟାନ୍ ବସି ନାହିଁ, ନନ୍ଦ ଆଜ୍ଞା ବାହାରେ ପଡ଼ିଛି, ହେମିତି ଥୁଆ ହେଇଛି। ଲୋକ କେମିତି ବ୍ୟବହାର କରିବେ ସେ ସେ ଲୋକ ବ୍ୟବହାର କରୁଛନ୍ତି ଆଜ୍ଞା, ପଦାକୁ ଯାଉଛନ୍ତି, ଉପାୟ ନାହିଁ, ଝାଡ଼ା କୁଆଡ଼େ ଯିବେ ଆଜ୍ଞା? ଆଉ
ଲୋକଙ୍କ ପାଇଁ ହୋଇଥିବା ପାଇଖାନା ଭଙ୍ଗା ଦଦରା ଅବସ୍ଥାରେ ପଡ଼ିଛି। ହେଲେ ପାଇଖାନା ପାଇଁ ଆସିଥିବା ପଇସା ଉଠାଇ ନେଇଛନ୍ତି ଠିକାଦାର ଓ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ, ଯାହା ଦୁର୍ନୀତିର ମୁଖା ଖୋଲୁଛି। କୋରାପୁଟରୁ ରଞ୍ଜନ ଦାସ ଓ ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।